ଏନି ବେସ୍ ମାନେ ଫ୍ୟାବ୍ରିକେସନ୍ କରିକରି ଗୋଟେ ଗୋଟେ ଷ୍ଟୋରି କରି, ଫ୍ୟାବ୍ରିକେଟେଡ୍ ଷ୍ଟୋରି କରିକରି ସେମାନେ ଗୋଟେ ରିଭେଞ୍ଜଫୁଲ୍ ଆଟିଟ୍ୟୁଡ୍ ଗାନ୍ଧୀ ପରିବାର ପ୍ରତି ନେବାକୁ ଯେଉଁ ଚାହୁଁଛନ୍ତି, ତାକୁ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ କଣ୍ଡମ କରୁଛୁ ସେସବୁ ଜିନିଷ। ଏ ପ୍ରକାର ଭାବରେ ଯେଉଁ ବିଜେପି ସରକାରଙ୍କର ହାତବାରିସି ଯେଉଁ ଇଡି କାମ କରୁଛି ଏବଂ ଅନ୍ୟାନ୍ୟ କେନ୍ଦ୍ର ସରକାରଙ୍କର ଡାଇରେକ୍ସନରେ ଯେଉଁ ଅଫିସରମାନେ ଏଠି ଯେଉଁ କାମ କରିକି ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ନେଇକରି ହଇରାଣ ହରକତ କରୁଛନ୍ତି କଂଗ୍ରେସର ନେତୃବୃନ୍ଦକୁ ଏବଂ ବିଶେଷ ଭାବରେ ଆମର ବର୍ତ୍ତମାନ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ କେସ୍ କରିକିରି ଜବରଦସ୍ତ ଏସବୁ ଆକ୍ରୋଶମୂଳକ ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଏସବୁ ହଇରାଣ ହରକତ କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ ପ୍ରଦେଶ କଂଗ୍ରେସ କମିଟି ନିନ୍ଦା କରୁଛୁ ଏବଂ ଆଜି ପୋଲିସର ଯେଉଁ ବର୍ବରତା, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ତାକୁ କଣ୍ଡମ କରୁଛୁ। ବନ୍ଧୁଗଣ, ଆସନ୍ତାକାଲି ଏଟାକୁ ପ୍ରତିବାଦ କରିବା ପାଇଁ ଗଭର୍ଣ୍ଣର ହାଉସରେ ଦିନ 11ଟାରୁ 1 ପର୍ଯ୍ୟନ୍ତ ଆମେ ସେଠି ଧାରଣା ଦେବୁ ଏବଂ ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ଆମେ ଡାକରା ଦେଇଛୁ। ଗଭର୍ଣ୍ଣର ହାଉସ ଆଗରେ ସମସ୍ତେ ବସିକରି ଏ ବିଜେପି ସରକାର, କେନ୍ଦ୍ର ସରକାର ଯେଉଁ ଡାଇରେକ୍ସନ ଦେଇକରି ତାଙ୍କର ଅଫିସର୍ସମାନଙ୍କୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅଛନ୍ତି, ଇଡି, ସିବିଆଇ ଯେଉଁ ଅଛନ୍ତି, ସେମାନଙ୍କୁ ଡାକି ଯେଉଁ କଂଗ୍ରେସ ଲୋକମାନଙ୍କ ପ୍ରତି, କଂଗ୍ରେସ ନେତୃବୃନ୍ଦମାନଙ୍କ ପ୍ରତି ଯେଉଁ ହଇରାଣ ହରକତ କରୁଛନ୍ତି, ତାର ପ୍ରତିବାଦରେ ଏବଂ ପୋଲିସ ଯେଉଁ ବର୍ବରତା ସହିତ 24 ଆକର ରୋଡ଼ରେ କଂଗ୍ରେସ ଅଫିସରେ ପଶି ଯେଉଁ ସମସ୍ତଙ୍କୁ ହଇରାଣ ହରକତ କରି ଲାଠିଚାର୍ଜ କରୁଛି, ତାକୁ ଖଣ୍ଡନ କରିବା ପାଇଁ ଆସନ୍ତା କାଲି ଦିନ 11ଟାରୁ 1 ପର୍ଯ୍ୟନ୍ତ ଗଭର୍ଣ୍ଣର ହାଉସରେ ଆମେ ସମସ୍ତେ ଧାରଣା ଦେବୁ। ଏବଂ ତାର ଆର ଦିନ ଶୁକ୍ରବାର ଦିନ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର, ସାରା ଓଡ଼ିଶାରେ ସମସ୍ତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ ଆଗରେ ବିଭିନ୍ନ ବ୍ଲକରୁ ମଧ୍ୟ ଲୋକ ସମସ୍ତେ ଆସିବେ, ଆମ କଂଗ୍ରେସ କର୍ମୀମାନେ ଆସିବେ, କଂଗ୍ରେସ ନେତୃବୃନ୍ଦ ଆସିବେ, ସମସ୍ତ କଂଗ୍ରେସ ନେତୃବୃନ୍ଦ ଆସି, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ ସମସ୍ତେ ଆସିକି ସେ ଜାଗାରେ ଜମା ହେଇ ଏହାକୁ ଦୃଢ଼ ଭାବେ ନିନ୍ଦା କରିବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସ ଥିବ ତାର ଆଗରେ ସମସ୍ତ ଜିଲ୍ଲା, ଆମ 30ଟା ଜିଲ୍ଲାର ଯେଉଁ ଅଛନ୍ତି, ଅର୍ଗାନାଇଜେସନ ଜିଲ୍ଲାର 30ଟା ଅଛି ଏବଂ 30ଟା ଯେଉଁ ଆମର ଜିଲ୍ଲା ଅଛି ଓଡ଼ିଶାରେ, ସବୁ ଜିଲ୍ଲାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ ଆଗରେ ସମସ୍ତେ ବିକ୍ଷୋଭ କରିବେ।
ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଯୋଉ କଂଗ୍ରେସ ମୁକ୍ତ ଭାରତବର୍ଷ ସ୍ୱପ୍ନ ଦେଖିଥିଲେ, ସେ ଯେତେବେଳେ ନିରାଶ ହେଇଛନ୍ତି, ସେହି ସମୟରେ ଅସାମ୍ବିଧାନିକ ଉପାୟ ଅବଲମ୍ବନ କରିକରି ବେଆଇନ ଭାବରେ ବିରୋଧୀ ଦଳର ନେତାମାନଙ୍କୁ ବିଭିନ୍ନ ମିଥ୍ୟା ମକଦ୍ଦମାରେ ଜଡ଼ିତ କରି ଦବେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଦେଶଭକ୍ତ ନାରା ଦେଉଛନ୍ତି। ଯେଉଁମାନେ ତାଙ୍କ ନିଜର ଭାଷାରେ ଦେଶଦ୍ରୋହୀ ବୋଲି ସ୍ୱୀକାର କରିଛନ୍ତି, ସେମାନେ ପୁଣି ବର୍ତ୍ତମାନ ଦେଶଭକ୍ତ ସାଜିଛନ୍ତି। ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀ ଏବଂ ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଇଡି ସମନ୍ସ ଦେଇଛି ଏବଂ ରାହୁଲ ଗାନ୍ଧୀଙ୍କୁ ଲଗାୟତ 3 ଦିନ ଧରିକରି ଅମାନୁଷିକ ଭାବରେ ବ୍ୟବହାର କରୁଛି। ଇଏ ଦୁର୍ଭାଗ୍ୟଜନକ, ଆମେ ତାକୁ ନିନ୍ଦା କରୁଛୁ। ସାରା ଦେଶରେ ଆଜି ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରୁଛନ୍ତି ଏବଂ ତାର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ପଶୁବଳ ପ୍ରୟୋଗ କରୁଛି, ପୋଲିସକୁ ବ୍ୟବହାର କରୁଛି ଏବଂ ଚିଦାମ୍ବରମଙ୍କ ଭଳିଆ ଯିଏ ପୂର୍ବତନ ଗୃହମନ୍ତ୍ରୀ ଥିଲେ, ବର୍ବରତାର ସହିତ ତାଙ୍କ ଉପରେ ଆକ୍ରମଣ କରାଯାଇଛି, ତାଙ୍କ ବୋନ୍ ଫ୍ରାକ୍ଚର ହେଇଛି। ଦିଲ୍ଲୀର କଂଗ୍ରେସ ହେଡକ୍ୱାର୍ଟର ଯୋଉଟା ଅଛି ଅଫିସ, ତାର ଚତୁର୍ଦିଗରେ 144 ପ୍ରୋକ୍ଲେମ୍ କରିଛି, କାହାକୁ ଭିତରକୁ ଯିବା ପାଇଁ ଦଉନାହିଁ। ଏବଂ ନେତୃବୃନ୍ଦ ଯେତେବେଳେ ଅଫିସ ବାହାରେ ଆନ୍ଦୋଳନ କରୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ, ଅଫିସ ଭିତରକୁ ପଶି ପୁଲିସ ବେଆଇନ ଭାବରେ କର୍ମକର୍ତ୍ତାମାନଙ୍କ ଉପରେ ଲାଠି ପ୍ରହାର କରୁଛି, ଯୋଉଟା କୌଣସି ସଭ୍ୟ ଜଗତରେ ଦେଖାଯାଏ ନାହିଁ। ଯୋଉ ଦେଶରେ ଗଣତନ୍ତ୍ର ଶାସନ ଚାଲେ, ସେଠି ଏଇଟା ବିରଳ। ଯେମିତି ହିଟଲର ଗଣତନ୍ତ୍ର ନାଁରେ ଏକଛତ୍ରବାଦ ପ୍ରତିଷ୍ଠା କରିଥିଲେ ଜର୍ମାନୀରେ, ଠିକ ସେଭଳି ଉଦ୍ୟମ କରୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଆମେ ତାଙ୍କୁ ସୂଚେଇ ଦେବା ପାଇଁ ଚାହୁଁ, ବୋଧହୁଏ ତମର ଅନ୍ତିମ କାଳ ଆସିଗଲାଣି। ଯେତେ ଦୂର ଯିବା କଥା ଲୋକଙ୍କୁ ଭୂତେଇ ମିଥ୍ୟା ପ୍ରତିଶ୍ରୁତି ଦେଇ ଯାଇଥିଲ, ବର୍ତ୍ତମାନ ତମର ସମୟ ଆସିଛି ତମେ ତଳକୁ ଖସିବା ପାଇଁ। ମୁଁ ଆଶା କରୁଛି ଭାରତବର୍ଷର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଏହାର ପ୍ରତିବାଦ କରିବେ ଏବଂ ଶାନ୍ତିପୂର୍ଣ୍ଣ ଉପାୟରେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ରାଜରାସ୍ତାକୁ ଓହ୍ଲାଇବେ, କ୍ରାନ୍ତିର ଡାକରା ଦେବେ ଏବଂ ବର୍ତ୍ତମାନ କେନ୍ଦ୍ର ସରକାରର ଯେମିତି ଅନ୍ତ ହେବ, ଗଣତନ୍ତ୍ର ପ୍ରତିଷ୍ଠା ହେବ, ସେ ଦିଗରେ ବିଭିନ୍ନ ପଦକ୍ଷେପ ନେବେ।